କୋଷ୍ଟାଲ ହାଇୱେ ନେଇ କେନ୍ଦ୍ର ପ୍ରସ୍ତାବରେ ରାଜି ହେଲାନି ଓଡ଼ିଶା। ଏନ୍ଏଚ୍ଏଆଇ ଦେଇଥିବା ପ୍ରସ୍ତାବକୁ ଗ୍ରହଣ କରୁନାହାନ୍ତି ରାଜ୍ୟ ସରକାର। ଏନ୍ଏଚ୍ଏଆଇ ସାତପଡ଼ାରୁ ପୁରୀ ଏକ୍ଜିଷ୍ଟିଂ ରୋଡ୍ରେ ହାଇୱେ କରିବାକୁ ଚାହୁଁଛନ୍ତି। ଅନ୍ୟପଟେ ପ୍ରସ୍ତାବିତ କୋଣାର୍କ ଅସ୍ତରଙ୍ଗ କୋଷ୍ଟାଲ ହାଇୱେ 10 କିଲୋମିଟର ଦୂର ହେଉଛି। ତେଣୁ ରାଜ୍ୟ ସରକାର ଏହି ପ୍ରସ୍ତାବକୁ ଗ୍ରହଣ କରୁନଥିବା କହିଛନ୍ତି ପୂର୍ତ୍ତ ସଚିବ ନଳିନୀକାନ୍ତ ପ୍ରଧାନ। କୋଷ୍ଟାଲ ହାଇୱେ ନେଇ ସଚିବାଳୟରେ ଉଚ୍ଚସ୍ତରୀୟ ବୈଠକ ପରେ ଏହି ସୂଚନା ଦେଇଛନ୍ତି ପୂର୍ତ୍ତ ସଚିବ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷଙ୍କ ଉପସ୍ଥିତିରେ ଏହି ବୈଠକ ହୋଇଥିଲା। ବୈଠକରେ ବିସ୍ତୃତ ଆଲୋଚନା ପରେ ଆଉ ଥରେ ଯୋଜନାର ରୂପରେଖ ପ୍ରସ୍ତୁତି ପାଇଁ ଏନ୍ଏଚ୍ଏଆଇକୁ କୁହାଯାଇଛି। ସେହିପରି ଚିଲିକା ଉପରେ ଦୁଇଟି ସିଗ୍ନେଚର ବ୍ରିଜ୍ କରିବାକୁ ମଧ୍ୟ ଯୋଜନା ରହିଛି। ଏହାଦ୍ୱାରା ଯେମିତି ପରିବେଶର କ୍ଷତି ନ ହେବ, ସେଥିପ୍ରତି ଦୃଷ୍ଟି ଦିଆଯାଉଛି। ତେବେ ଏନେଇ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ସେପଟେ କୋଷ୍ଟାଲ ହାଇୱେକୁ ନେଇ ବିଜେପି ଓ ବିଜେଡି ମୁହାଁମୁହିଁ ହୋଇଛନ୍ତି।
ଯଦି ଇଚ୍ଛା ନାହିଁ, ସିଧା କାହିଁ କହୁନାହାନ୍ତି? ବୁଲେଇ ବଙ୍କେଇକି ପ୍ରକଳ୍ପକୁ ପଛେଇବା, ପ୍ରକଳ୍ପକୁ ନ କରେଇଦେବାର ମୂଳ ଅପରାଧୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ୱାର୍କ ସେକ୍ରେଟାରୀ।
ତାଙ୍କ ପାଇଁ ଦୁଇଟି ଶବ୍ଦ ପ୍ରଯୁଜ୍ୟ। ପ୍ରଥମ ଶବ୍ଦଟି ହେଲା ଜଣେ ଅଭ୍ୟାସଗତ ନିରୋଳା ମିଛୁଆ ଏବଂ ଧୋକାବାଜ।